ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକାଶ ପରେ ଆରମ୍ଭ ହୋଇଯାଇଛି ନାମାଙ୍କନ ପତ୍ର ଦାଖଲ। ଆଜି ତୃତୀୟ ଦିନରେ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ନିମନ୍ତେ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକ ଏବଂ ପ୍ରସ୍ତାବକମାନଙ୍କ ଗହଣରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଥିମଧ୍ୟରୁ ବାଘବୁଦା ଗ୍ରାମ ପଞ୍ଚାୟତ ନିମନ୍ତେ ବୈଜୟନ୍ତୀ ନାୟକ ନିର୍ବାଚନ ଅଧିକାରୀ ଭୁବନେଶ୍ୱରୀ ମିଶ୍ରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଭିନ୍ନ ଭିନ୍ନ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀମାନେ ଆସି ନିଜ ନିଜର ସମର୍ଥକ ଏବଂ ପ୍ରସ୍ତାବକ ଗହଣରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହା ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟଠାରେ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଆସନ୍ତା 17 ତାରିଖଠାରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 22 ତାରିଖରେ ଯାଞ୍ଚ ସହ 25 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟାହାର ହେବା ନେଇ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ।
ହଁ, ସେମାନଙ୍କର ଆଶା ପୂର୍ଣ୍ଣ କରିମି। କଣ୍ଟପଡ଼ା ନିବାସୀ ମୋତେ ଠିଆ କରିଛନ୍ତି ଯେହେତୁ ମୁଁ ତାଙ୍କୁ ସେମାନଙ୍କ କଥାରେ ଏକମତ ହେଇକି ଠିଆ ହେଇଛି, କିନ୍ତୁ ସେମାନଙ୍କ ପାଇଁ ଲୋକ ସମର୍ଥନ ମୁଁ କରୁଛି। ଆଗାମୀ ଯୋଜନା ରଖିଛି, କିଛି କରିବି ଆଉ।
ଆଗାମୀ ଯୋଜନା, ମୁଁ 7 ମସିହାରେ ସ୍ୱାଧୀନରେ ପ୍ରାର୍ଥୀ ହୋଇଥିଲି। ପଞ୍ଚାୟତରେ କିଛି ଉନ୍ନତି ବି କରିଥିଲି। ସେଥିପାଇଁ ମୁଁ ତାପରେ ମୋ ସ୍ୱାମୀ ବି 17ରୁ 19 ପର୍ଯ୍ୟନ୍ତ ଥିଲେ ଆଉ ପଞ୍ଚାୟତର ବହୁତ କିଛି ଉନ୍ନତି କରିଛନ୍ତି। ଆଉ ଅଧୁରା ସ୍ୱପ୍ନକୁ ମୁଁ ସାକାର କରିବା ପାଇଁ ବରୁଣା ଗ୍ରାମ ପଞ୍ଚାୟତରେ ପ୍ରାର୍ଥିନୀ ରୂପେ ଛିଡ଼ା ହୋଇଅଛି।
ରେତୁନ ବିବି, ଆଖଲିପଡ଼ା ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।